ତରୁଣ ଅଟୋବାଲାଙ୍କ କରୁଣ କାହାଣୀ। ସାରା ବିଶ୍ୱରେ କରୋନା ଭୂତାଣୁ ମହାମାରୀ ରୂପ ନେଇଥିବା ବେଳେ କରୋନା କବଳରୁ ଦେଶ କିପରି ମୁକ୍ତ ହୋଇପାରିବ, ସେ ନେଇ ସରକାରଙ୍କ ପକ୍ଷରୁ ଦେଶବ୍ୟାପୀ ଲକଡାଉନ କଟକଣା ଜାରି ହୋଇଛି। ଦେଶରେ ତାଲାବନ୍ଦ ସ୍ଥିତି ଥିବାବେଳେ ଅନ୍ୟପଟରେ ଷ୍ଟିଲ୍ ସିଟି ରାଉରକେଲା ସାରା ନଗରୀ ଅଞ୍ଚଳରେ ଅନେକ ଅଟୋ ଚାଳକମାନଙ୍କ ଉପରେ ଲକଡାଉନର ପ୍ରଭାବ ସୃଷ୍ଟି ହୋଇଛି। ଅଟୋ ଚାଳକମାନେ ରୋଜଗାର କରି ନିଜର ଜୀବିକା ନିର୍ବାହ କରି କିଛି ଅର୍ଥରେ ପରିବାର ପ୍ରତିପୋଷଣ କରିଥାନ୍ତି। କରୋନା ଲକଡାଉନ ଯୋଗୁଁ ଦୀର୍ଘ 2 ମାସ ଧରି ଏମାନଙ୍କ ରୋଜଗାର ମାନ୍ଦାବସ୍ଥା ରହିଛି। ଯାହାଫଳରେ ଅଟୋ ଗାଡ଼ିଗୁଡ଼ିକ ଚଳାଚଳ ବନ୍ଦ ରହି ଅଟୋ ଷ୍ଟାଣ୍ଡରେ ପଡ଼ି ରହିଛି। ବହୁ ଅଟୋ ଚାଳକମାନେ ଭଡ଼ାରେ ଅଟୋ ଚଳାଇ ପରିବାର ଚଳାଉଥିବା ବେଳେ ବର୍ତ୍ତମାନ ସ୍ଥିତିରେ ସେମାନଙ୍କୁ ଚିନ୍ତାରେ ପକାଇ ଦେଇଛି। ଅଟୋ ଚଳାଇ ସେମାନେ ବ୍ୟାଙ୍କରେ ରଖିଥିବା କିଛି ସଞ୍ଚିତ ଅର୍ଥ ବି ଧୀରେ ଧୀରେ ଖର୍ଚ୍ଚ ହୋଇଯିବାକୁ ବସିଲାଣି। ଅପରପକ୍ଷରେ ସରକାରଙ୍କ ନିୟମ ଅନୁଯାୟୀ ଅଟୋ ଗାଡ଼ିରେ କେବଳ 2 ଜଣ ଯାତ୍ରୀ ବସିପାରିବେ। ଏନେଇ ଅଟୋ ଚାଳକମାନଙ୍କ ମହଲରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଯଦି ଅଟୋ ଚାଳକମାନେ ମାତ୍ର 2 ଜଣ ଯାତ୍ରୀକି ନେଇ ଅଟୋରେ ବସାଇ, ତେବେ ସେମାନଙ୍କ ଭଡ଼ା ଖର୍ଚ୍ଚରେ ବାଧା ଉପୁଜିବ ବୋଲି ଅଭିଯୋଗ କରିଛନ୍ତି। ଏ ପରିସ୍ଥିତିରେ କରୋନା ପ୍ରଭାବରେ ଲକଡାଉନ ସମୟରେ ଅଟୋ ଚାଳକମାନଙ୍କର ଜୀବିକା ନିର୍ବାହ ବନ୍ଦ ହୋଇଯାଇଥିବା ବେଳେ ସେମାନଙ୍କ ଗରିବ ପରିବାର କିପରି ପ୍ରତିପୋଷଣ କରିବେ, ସେ ନେଇ ଅଟୋ ଚାଳକମାନଙ୍କୁ ଚିନ୍ତା ଘାରୁଛି। ସରକାରଙ୍କ ପକ୍ଷରୁ କିଛି ଆର୍ଥିକ ସହାୟତା ଭାବେ ଅର୍ଥରାଶିର ବ୍ୟବସ୍ଥା କରାଯାଏ, ତେବେ ଦୁଃଖ ଓ ଅସୁବିଧାରେ କାଳ କାଟୁଥିବା ସେମାନଙ୍କ ପରିବାର ଚଳାଇ ପାରିବେ ବୋଲି ଅଟୋ ଚାଳକମାନେ ଆଶା ପୋଷଣ କରିଛନ୍ତି। ସୁନ୍ଦରଗଡ଼ରୁ ବ୍ୟୁରୋ ହେଡ୍ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ।